ମୁକାବିଲା କରି ଆସିଛି। ଆମେ ସାଇନ୍ସ ବେସ୍ଡ ପ୍ଲାନିଂ କରୁଛୁ, ବିଭିନ୍ନ ଷ୍ଟେପ୍ସ ଠିକ୍ ସମୟରେ ନେଇଛୁ। ଗୁଡ଼ାଏ କାର୍ଯ୍ୟକ୍ରମ ଆମେ ଯେଉଁ ନେଇଛୁ, ସାରା ଦେଶରେ ତାକୁ ଲୋକ ଏପ୍ରିସିଏଟ୍ କରିଛନ୍ତି। ଭାରତ ବାହାରେ ମଧ୍ୟ ସେଇ ଷ୍ଟେପ୍ ମାନଙ୍କର ଆଲୋଚନା ହେଉଛି। ଆମେ ଭୁବନେଶ୍ୱରରେ ଯେଉଁ 15 ତାରିଖ ମାର୍ଚ୍ଚରେ ଫାର୍ଷ୍ଟ କେସ୍ ହେଇଥିଲା, ସେଇଦିନଠାରୁ ଯେଉଁ ପଦ୍ଧତି ଆଇସିଏମ୍ଆର୍ର ଅଛି, contact tracing, primary contact tracing, all probable contacts tracing, testing କାର୍ଯ୍ୟକ୍ରମ ଜାରି ରଖିଥିଲୁ ଏବଂ ଅନେକ ମାତ୍ରାରେ ଆମକୁ ସଫଳତା ମିଳିଥିଲା। ଏପ୍ରିଲ 3 ତାରିଖ ପର୍ଯ୍ୟନ୍ତ ଆମର ମୋଟେ 5ଟି କେସ୍ ହେଇଥିଲା। ଭାରତର ଅନ୍ୟାନ୍ୟ ପ୍ରଦେଶ ତୁଳନାରେ ଆମେ ଭଲ ସଫଳତା ପାଇଥିଲୁ, କିନ୍ତୁ ଏପ୍ରିଲ 3 ତାରିଖ ଦିନ 15ଟି କେସ୍ ଭୁବନେଶ୍ୱରରେ ଚିହ୍ନଟ ହେଇଥିଲା। ତା ଫଳରେ ଆମକୁ ଆମର ପ୍ରିପାରେସନକୁ ଗୋଟେ ସୋପାନକୁ ବଢ଼ାଇବାକୁ ପଡ଼ିଲା ଏବଂ ଆମେ, ଆପଣମାନଙ୍କର ମନେ ଥିବ, 4 ଆଉ 5 ଏପ୍ରିଲରେ 48 ଆୱାର୍ସ ପାଇଁ ଆମେ ସଟ୍ଡାଉନ୍ କଲୁ। ଲକଡାଉନ୍ ପିରିୟଡ଼ ଭିତରେ ଆମେ ଯେଉଁ ସଟ୍ଡାଉନ୍ କଲୁ, ଏଇଟା ଗୋଟେ ଅନପ୍ରେସିଡେଣ୍ଟେଡ୍ ଷ୍ଟେପ୍ ଥିଲା, ଏକ୍ସେପ୍ଟ ଏମର୍ଜେନ୍ସି ମେଡ଼ିକାଲ ସର୍ଭିସେସ୍ ଏବଂ କେତୋଟି ଚିହ୍ନଟ, କେତୋଟି ସିଲେକ୍ଟେଡ୍ ମେଡିସିନ ସପ୍ ଛଡ଼ା ସାରା ଭୁବନେଶ୍ୱର, କଟକ ଆଉ ଭଦ୍ରକ ଟାଉନ୍ସ କମ୍ପ୍ଲିଟଲି ସଟ୍ଡାଉନ୍ ଥିଲା। ସେହି ସମୟରେ ଆଡମିନିଷ୍ଟ୍ରେସନର ସମସ୍ତ ଅଙ୍ଗ କନସେନ୍ଟ୍ରେଟ୍ କଲେ କଣ୍ଟାକ୍ଟ ଟ୍ରେସିଂରେ, ଟେଷ୍ଟିଂ କଲେ, ସର୍ଭିଲେନ୍ସ କଲେ ଏବଂ ଯାହା ଦରକାର ଆମେ କଲୁ। ଆମକୁ ବହୁତ ସଫଳତା ମିଳିଲା ସେ ସମୟ ଭିତରେ। ଏବଂ ଆମେ, ଆପଣ ମନେ ଥିବ, 5 ତାରିଖ ଦିନ 18ଟି କେସ୍ ଆମେ ଡିଟେକ୍ଟ କଲୁ। ସେଇ ଯେଉଁ ଆମେ ଏକ୍ସଟ୍ରା ଅର୍ଡ଼ିନାରୀ ଯେଉଁ ଷ୍ଟେପ୍ସ ନେଲୁ, ଆମେ 5 ଏପ୍ରିଲରେ 18ଟି କେସ୍ ଡିଟେକ୍ଟ କଲୁ ଏବଂ ତାପରେ ଭୁବନେଶ୍ୱର ସ୍ଥିତି ପ୍ରାୟ ସୁଧୁରି ଯାଇଛି। ଏବଂ ମୁଁ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି ଯେ 14 ତାରିଖ, 14 ଏପ୍ରିଲରୁ ଆଜି ପର୍ଯ୍ୟନ୍ତ ଆମେ ଭୁବନେଶ୍ୱରରେ କୌଣସି ପଜିଟିଭ୍ କେସ୍ ପାଇନୁ। କିନ୍ତୁ ଗତ 5 ଦିନ ହେଲାଣି 3ଟି ଜିଲ୍ଲାରେ, ବାଲେଶ୍ୱରରେ, ଭଦ୍ରକ ଆଉ ଯାଜପୁର ଜିଲ୍ଲାରେ ଯେଉଁ ପରିସ୍ଥିତି ଉପୁଜିଛି, ଆମକୁ ଟିକେ ଚିନ୍ତାରେ ପକେଇଛି ଏବଂ ଆମେ ଆମର ପ୍ରିପାରେସନକୁ ଗୋଟେ ରିଭ୍ୟୁ କରିବା ପାଇଁ ଏ ଅଞ୍ଚଳ ପାଇଁ ବାଧ୍ୟ ହେଉଛୁ। ଆମର ପଶ୍ଚିମବଙ୍ଗର ଯେଉଁ ବର୍ଡର ଅଛି, ସେଇ ବର୍ଡରରୁ ଯେଉଁମାନେ ଆସିଥିଲେ ଏବଂ ତାଙ୍କର ଯେଉଁ ଫିଜିକାଲ କଣ୍ଟାକ୍ଟରେ ଯେଉଁମାନେ ଆସିଥିଲେ, ତାଙ୍କ ଭିତରୁ ଯେଉଁ କେସ୍ ନମ୍ବର 61, ଯେଉଁଟା 18 ତାରିଖ ଦିନ ହେଲା, 61ରୁ ଆଜି ପର୍ଯ୍ୟନ୍ତ 89th case ପର୍ଯ୍ୟନ୍ତ ଆମେ ଗୋଟେ କେସ୍ ଛାଡ଼ି ବାକି ସବୁ ଏଇ 3ଟି ଜିଲ୍ଲାରୁ ପାଇଛୁ। 29 କେସେସ୍ ଯେଉଁ ପାଇଛୁ 5 ଦିନ ଭିତରେ, ଖାଲି ଗୋଟିଏ କେସ୍ ସୁନ୍ଦରଗଡ଼ର, ବାକି ସବୁ କେସ୍ ହେଉଛି ବାଲେଶ୍ୱରର, ଯାଜପୁରର ଆଉ ଭଦ୍ରକ ଜିଲ୍ଲାର। ଏବଂ ୟାର ଯେଉଁ ଆମେ ଯେଉଁ ରିଭ୍ୟୁ କରୁଛୁ, ଆମେ ଦେଖିଛୁ ଏଠି ପଶ୍ଚିମବଙ୍ଗରୁ ଏଇ ଲୋକମାନେ ଆସିଥିଲେ କିମ୍ବା ତାଙ୍କର ଫିଜିକାଲ କଣ୍ଟାକ୍ଟରେ ଆସିଥିଲେ। ତେଣୁ ଆମକୁ କିଛି ନୂଆ ଷ୍ଟେପ୍ ନେବାକୁ ପଡ଼ିବ ଏବଂ ଏଇ ଜିଲ୍ଲାମାନଙ୍କରେ ଯେଉଁ ଏତେ ଏତେ କେସ୍ ହେଉଛି, ଆମକୁ ତାଙ୍କର ସମସ୍ତ କଣ୍ଟାକ୍ଟ ଏବଂ ଏଇ ଅଞ୍ଚଳରୁ ଆମ ପ୍ରଦେଶ ବାହାରୁ, ପଶ୍ଚିମବଙ୍ଗ ଆଡ଼ୁ ଯଦି କିଏ ଆସିଛନ୍ତି, ତାକୁ ଠାବ କରିବାକୁ ପଡ଼ିବ। ଆମର ସମସ୍ତ ଇନଷ୍ଟିଟ୍ୟୁସନ ମାନଙ୍କୁ ଏଇ ଯେଉଁ କ୍ୱାରେଣ୍ଟାଇନ୍ ଏବଂ ସର୍ଭିଲେନ୍ସ ଦାୟିତ୍ୱରେ ଆମକୁ ଗୋଟେ ହାୟର ଲେଭେଲ୍ ଅଫ୍ ପ୍ରିପେୟାର୍ଡନେସ୍କୁ ଆଣିବାକୁ ପଡ଼ିବ। 3ଟି ବରିଷ୍ଠ ଆଇଏଏସ୍ ଅଧିକାରୀଙ୍କୁ ଆମେ ସେ ଅଞ୍ଚଳକୁ ପଠେଇଛୁ କୋଭିଡ ଅବଜର୍ଭର ହିସାବରେ। ଡାଇରେକ୍ଟର ହେଲ୍ଥ ଏବଂ ଆଉ 2 ଜଣ ଡାଇରେକ୍ଟର ମଧ୍ୟ ଏଇ ଅଞ୍ଚଳକୁ ଯାଇ ପ୍ରିପେୟାର୍ଡନେସ୍କୁ ବଢ଼ାଇବା ପାଇଁ ଚେଷ୍ଟା କରିଛନ୍ତି। ନୂଆ ଟିମ୍ ଗୁଡ଼ାକ ଯାଇଛନ୍ତି। ଏଠି ଅନେକ ମାତ୍ରାରେ ଆମର ଟେଷ୍ଟିଂ ବଢ଼ାଇବାକୁ ପଡ଼ିବ। ଆମେ ଯେଉଁ ମାତ୍ରାରେ ଟେଷ୍ଟିଂ କରୁଛୁ, ତାକୁ ପ୍ରାୟ 3 ଗୁଣ ମଧ୍ୟ ଏ ଅଞ୍ଚଳରେ ଟେଷ୍ଟିଂ କରିବୁ। ସବୁ ପ୍ରାଇମେରୀ କଣ୍ଟାକ୍ଟସ୍, ସବୁ secondary contacts, all probable contacts ବାହାର କରି ମୁଁ ଭାବୁଛି ଆମେ ଯଦି ଆମର ଯେଉଁ ଏକ୍ସଟ୍ରା ଅର୍ଡ଼ିନାରୀ ଟାଇମ୍ରେ କିଛି ଏକ୍ସଟ୍ରା ଅର୍ଡ଼ିନାରୀ ଷ୍ଟେପ୍ସ ନେବା, ତାହେଲେ ଆମେ ଭୁବନେଶ୍ୱର ଭଳିଆ ଏଠି ମଧ୍ୟ ଏଇ ସିଚୁଏସନକୁ କାବୁରେ ଆଣିପାରିବା। ଏଇ ଅଞ୍ଚଳର ଯେଉଁ ପୋରସ୍ ବୋର୍ଡର ଅଛି, ସେଇ ବୋର୍ଡରକୁ ଡିଜି ପୁଲିସ ଏବଂ ଅନ୍ୟାନ୍ୟ ସିନିୟର ଅଫିସର୍ସ ମାନେ ଯାଇ ରିଭ୍ୟୁ କରି ଆସିଛନ୍ତି। ଏଠି ପ୍ରାୟ ମୟୂରଭଞ୍ଜରେ ମଧ୍ୟ ଗୁଡ଼ାଏ ଅନେକ ରୋଡ଼ ଅଛି, ବାଲେଶ୍ୱରରେ ମଧ୍ୟ ଅନେକ ରୋଡ଼ ଅଛି। ଯେତିକି ଡିଷ୍ଟ୍ରିକ୍ଟ ପୁଲିସ ଅଛନ୍ତି, ସେଇ ରୋଡ଼ ଗୁଡ଼ାକ ବର୍ତ୍ତମାନ ବ୍ୟାରିକେଡ୍ କରି ବନ୍ଦ କରିଛନ୍ତି ଏବଂ 27ଟି ସ୍ପେଶାଲ ପ୍ଲାଟୁନ୍ ଏ ଅଞ୍ଚଳକୁ ଯାଇଛନ୍ତି ଏବଂ ରିଇନଫୋର୍ସମେଣ୍ଟ ଯଦି ଆଉ ଦରକାର, ସେଠି ଯାଇକି ବର୍ଡରକୁ କମ୍ପ୍ଲିଟଲି ସିଲ୍ କରିବେ। ଆମେ ଡିସାଇଡ୍ କରିଛୁ ଯେ ଆଜି ରାତି 10ଟା, 10 PM ରୁ 26 ତାରିଖ ଦିନ ସକାଳ 10ଟା ପର୍ଯ୍ୟନ୍ତ 60 ଘଣ୍ଟା ବାଲେଶ୍ୱର, ଭଦ୍ରକ ଆଉ ଯାଜପୁର ଏଇ ତିନିଟା ଜିଲ୍ଲାରେ କମ୍ପ୍ଲିଟ୍ ସଟଡାଉନ୍ ହେବ। 60 ଘଣ୍ଟା ସଟଡାଉନ୍ ହେବ। ଏଇ ଯେଉଁ ସଟଡାଉନ୍ ହେବ, ଏଇଟା ଭୁବନେଶ୍ୱର ଭଳିଆ ସଟଡାଉନ୍ ହେବ ଏବଂ ଏଇ ସମୟଟାକୁ ଆମେ କେଉଁ ଭଳିଆ ଉପଯୋଗ କରିବୁ, କେଉଁ ଭଳିଆ ଆମେ ୟୁଜ୍ କରିବୁ, ସେଟା ହେଉଛି ବହୁତ ବେଶୀ ଗୁରୁତ୍ୱପୂର୍ଣ୍ଣ। ସବୁ ସରପଞ୍ଚମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ଏହି ସମୟ ଭିତରେ ଯେଉଁମାନେ ଏପର୍ଯ୍ୟନ୍ତ ଚିହ୍ନଟ ହେଇନାହାନ୍ତି ସେମାନଙ୍କୁ ଚିହ୍ନଟ କରିବେ। ମୁଁ ମଧ୍ୟ ଆପଣମାନଙ୍କର ମାଧ୍ୟମରେ ତାଙ୍କୁ ଅନୁରୋଧ କରିବାକୁ ଚାହୁଁଛି, ଯଦି ସେମାନେ ଭଲେଣ୍ଟାରିଲି ଆସିକରି ଅଥରିଟିଜକୁ ଜଣେଇଦେବେ ବହୁତ ଭଲ, ନହେଲେ ଆଇନ ଅନୁସାରେ ଆମେ ଯାହା କାର୍ଯ୍ୟକ୍ରମ କରିବା କଥା କରିବୁ। ଏହି ସମୟ ଭିତରେ ଭୁବନେଶ୍ୱର ଭଳିଆ ସଟଡାଉନ୍ ଭଳିଆ ଏମର୍ଜେନ୍ସି ମେଡ଼ିକାଲ ସର୍ଭିସ ବ୍ୟତୀତ କୌଣସି ବ୍ୟକ୍ତି ଘରୁ ବାହାରି ପାରିବେ ନାହିଁ ଏବଂ ଏମର୍ଜେନ୍ସି ମେଡ଼ିସିନ ସପ୍ସ କିଛି ପ୍ରଶାସନ ଖୋଲିବ। ତା ବ୍ୟତୀତ ସବୁ ପ୍ରକାରର ଆକ୍ଟିଭିଟିଜ୍ ବନ୍ଦ ରହିବ, ଦୋକାନ ବଜାର ସବୁ ବନ୍ଦ ରହିବ, କୌଣସି ଯାତାୟାତ ହେବ ନାହିଁ। ଏଇଟା କର୍ଫ୍ୟୁ ଭଳିଆ ଗୋଟେ ସିଚୁଏସନ୍ ହେବ। ଜିଲ୍ଲା ପ୍ରଶାସନକୁ, ପୁଲିସ ପ୍ରଶାସନକୁ ଏହି ବିଷୟରେ ଡିଟେଲ୍ଡ ଇନଷ୍ଟ୍ରକ୍ସନ୍ ଦିଆଯାଇଛି। ଏହି ସମୟରେ ମଧ୍ୟ ଆମେ ଚେଷ୍ଟା କରିବୁ ସବୁ ପବ୍ଲିକ ପ୍ଲେସ୍କୁ ସାନିଟାଇଜ୍ କରିବୁ। ମୁଁ ଯେମିତି କହିଲି, ଟେଷ୍ଟିଂକୁ 3 ଗୁଣ ବଢ଼େଇବୁ ଏବଂ ବିଭିନ୍ନ ପ୍ରକାରର ଯେଉଁ ପଦ୍ଧତି ଆମେ ଏପର୍ଯ୍ୟନ୍ତ ୟୁଜ୍ କରିଛୁ, ଅଫିସରମାନଙ୍କୁ ଡିପ୍ଲୟ କରାଯିବ ଏବଂ ଏ ଅଞ୍ଚଳରେ ଯେତେ ବି କଣ୍ଟାକ୍ଟ ହେଇଛି ତାକୁ ଟ୍ରେସ୍ କରିକିରି ଗୋଟେ ଟାଇମ୍ ବାଉଣ୍ଡ ମ୍ୟାନରରେ ଆମେ ଏଇ ଯେଉଁ ରୋଗଟା କୁଆଡ଼େ କୁଆଡ଼େ ଯାଇଛି ଚିହ୍ନଟ କରିକିରି, ଯେମିତି ଭୁବନେଶ୍ୱର ଆମେ ସକ୍ସେସଫୁଲ୍ ହେଇପାରିଲୁ, ସେଭଳିଆ ଆମେ ଭାବୁଛୁ ସକ୍ସେସଫୁଲ୍ ହେଇପାରିବୁ। ଆପଣମାନଙ୍କୁ ଅନୁରୋଧ କରୁଛି, ପ୍ରଶାସନକୁ କମ୍ପ୍ଲିଟଲି କୋଅପରେଟ୍ କରନ୍ତୁ ଏବଂ ଆପଣମାନଙ୍କ ହିତ ପାଇଁ ଏଇଟା ହେଇଛି। ଓଡ଼ିଶାର ଯେଉଁ ଯେତିକି କେସ୍ ଏପର୍ଯ୍ୟନ୍ତ ହେଇଛି, 89 କେସେସ୍, ଏଥିରୁ ଖୋର୍ଦ୍ଧା ଆପଣ ଜାଣିଛନ୍ତି ସବୁଠୁ ବେଶୀ କେସ୍ ହେଇଛି। କିନ୍ତୁ ଅନ୍ୟ ଯେଉଁ 6ଟା ଜିଲ୍ଲାରେ 10ଟି କେସ୍ ଥିଲାବେଳେ ଏଇ ତିନିଟା ଜିଲ୍ଲାରେ 33ଟା କେସ୍ ହେଇଛି। ତେଣୁ ଏଇ ପରିସ୍ଥିତିକୁ ଆମେ ଯଦି ଏଇ ତିନିଟା ଜିଲ୍ଲାରେ ମୁକାବିଲା କରିପାରିବା, ତାହେଲେ ଏଇ ତିନିଟା ଜିଲ୍ଲାର ବ୍ୟକ୍ତିମାନେ, ଜନସାଧାରଣ ତାଙ୍କର ହେଲ୍ଥକୁ ବଞ୍ଚାଇ ପାରିବେ ଏବଂ ଓଡ଼ିଶାର ମଧ୍ୟ ଜନତାଙ୍କର ହେଲ୍ଥ ଭଲ ରହିବ। ତେଣୁ ଆପଣମାନଙ୍କୁ ପୁଣି ଥରେ ଅନୁରୋଧ, ପ୍ରଶାସନକୁ କମ୍ପ୍ଲିଟଲି ଆପଣ କୋଅପରେଟ୍ କରନ୍ତୁ। ଧନ୍ୟବାଦ।
ସଟଡାଉନ୍ ହେଲା ବାଲେଶ୍ୱର, ଭଦ୍ରକ, ଯାଜପୁର। ଆଜି ରାତି 10ଟାରୁ 26 ତାରିଖ ସକାଳ 10ଟା ପର୍ଯ୍ୟନ୍ତ 60 ଘଣ୍ଟା ସଟଡାଉନ୍ କରାଗଲା। କାରଣ ଗତ 5 ଦିନ ଭିତରେ ଏହି ତିନିଟି ଜିଲ୍ଲାରେ କରୋନା ପଜିଟିଭ ସଂଖ୍ୟା ବୃଦ୍ଧି ପାଇଛି ଏବଂ ଉଦାହରଣ ଦେଉଥିଲେ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ। ଭୁବନେଶ୍ୱରରେ ଯେଉଁଭଳି ଭାବରେ ସଟଡାଉନ୍ କରାଯାଇଥିଲା, ଭୁବନେଶ୍ୱରରେ ସଟଡାଉନ୍ ବେଳେ ଯେଉଁ ଯେଉଁ ପଦ୍ଧତି ଗ୍ରହଣ କରାଯାଇଥିଲା, ବର୍ତ୍ତମାନ ସେହି ପଦ୍ଧତି ଗ୍ରହଣ କରାଯିବ ବାଲେଶ୍ୱର, ଭଦ୍ରକ ଏବଂ ଯାଜପୁରରେ। ଆଜି ରାତି 10ଟାରୁ ରବିବାର ସକାଳ 10ଟା ଯାଏ, 26 ତାରିଖ ସକାଳ 10ଟା ଯାଏ 60 ଘଣ୍ଟା ପର୍ଯ୍ୟନ୍ତ ସଟଡାଉନ୍ କରାଗଲା। ସୁକାନ୍ତ ରାଉତରାୟ ଯୋଡ଼ି ହୋଇଛନ୍ତି ମୋ ସହିତ। ସୁକାନ୍ତ, ଆଶା କରାଯାଉଥିଲା ଗୋଟେ ବଡ଼ ଘୋଷଣା କରିବେ ମୁଖ୍ୟ ଶାସନ ସଚିବ, କାରଣ ଯେଉଁଭଳି ଭାବରେ 3 ଦିନ ଭିତରେ ଏଇ ତିନିଟି ଜିଲ୍ଲାରେ ରୋଗୀଙ୍କ ସଂଖ୍ୟା ବଢ଼ିଛି ବା କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିଛି, ତାହା ରାଜ୍ୟ ସରକାରଙ୍କ ଚିନ୍ତା ବଢ଼ାଇ ଯାଇଥିଲା।
ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କର ଏଇଟା ହେଉଛି ସବୁଠୁ ବଡ଼ ଘୋଷଣା ବର୍ତ୍ତମାନ ଦେଖନ୍ତୁ, କାରଣ ଯେଉଁଭଳି ଢଙ୍ଗରେ ଗତ 3 ଦିନ ଧରିକି ଯାଜପୁର, ଭଦ୍ରକ ଏବଂ ବାଲେଶ୍ୱରରେ ଏବଂ ଯଦି ଦେଖିବେ ପଜିଟିଭ ସଂଖ୍ୟା ବଢ଼ି ବଢ଼ି ଚାଲିଛି, ଏଇଟା ରାଜ୍ୟ ସରକାରଙ୍କ ପାଇଁ ଗୋଟେ ବଡ଼ ମୁଣ୍ଡବିନ୍ଧାର କାରଣ ପାଲଟିଥିଲା। ଏବଂ ସରକାର ଯେଉଁ ବର୍ତ୍ତମାନ ଆସେସମେଣ୍ଟ କରିଛନ୍ତି ସିଚୁଏସନ୍ ଯେ ବାସ୍ତବରେ ଏଇ ଯେଉଁ ତିନି ଜିଲ୍ଲାରେ ଯଦି କିଛି ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ୍ ନ ନିଆଯାଏ ତାହେଲେ ପରିସ୍ଥିତି ଅଣାୟତ୍ତ ହେବ। ସେଇଥିପାଇଁ 60 ଘଣ୍ଟାର ଯେଉଁ ସଟଡାଉନ୍ ଘୋଷଣା କରିଛନ୍ତି ରାଜ୍ୟ ସରକାର ଏବଂ ମୁଖ୍ୟ ଶାସନ ସଚିବ ଯେଉଁ ସୂଚନା ଦେଇଛନ୍ତି ଯେ ବାସ୍ତବରେ ଏଇ ଯେଉଁ 5 ଦିନ ଭିତରେ ପୁରା ରାଜ୍ୟରେ 29ଟି କେସ୍ ଆସିଛି, ସରି, ଏଇ ତିନି ଜିଲ୍ଲାରେ 29 କେସ୍ ଆସିଛି, କିନ୍ତୁ 28 କେସ୍ ହେଉଛି ଏ ଯାଜପୁର, ଭଦ୍ରକ ଓ ବାଲେଶ୍ୱରରେ। ତେଣୁ ଏଥିରୁ ଗୋଟେ କଥା ସ୍ପଷ୍ଟ ଅଛି, ଯେଉଁ 29 କେସ୍ରୁ 28ଟା ଯଦି ଏଇ ଯେଉଁ ତିନି ଜିଲ୍ଲାରେ 3 ଦିନ ଭିତରେ ପହଞ୍ଚି, ତାହେଲେ କେତେ ସଙ୍ଗୀନ ଅଛି ସ୍ଥିତି। ତେଣୁ ଯାଜପୁରରେ 12ରେ ପହଞ୍ଚିଲାଣି, ଭଦ୍ରକରେ 11, ବାଲେଶ୍ୱରରେ 10। ତେଣୁ ଏଇଥିପାଇଁ ସରକାର ଏଇ ଯେଉଁ ବଡ଼ ଘୋଷଣା କରିଛନ୍ତି ଏବଂ ତାର ପ୍ରମୁଖ କାରଣ ଯେଉଁ ଅବଜେକ୍ଟିଭ ବୁଝେଇଛନ୍ତି ସରକାର ଯେ ପଶ୍ଚିମବଙ୍ଗ ସୀମା ଦେଇକି ଯେଉଁମାନେ ଆସିଛନ୍ତି ସେମାନଙ୍କ ଠାରୁ ହିଁ ବାସ୍ତବରେ ଯେଉଁ ଟେଷ୍ଟ କରାଯାଇଛି ଅଧିକ ସଂଖ୍ୟାରେ ପଜିଟିଭ ବାହାରିଛି। ତ ସେଥିପାଇଁ ବାଲେଶ୍ୱର ଏବଂ ମୟୂରଭଞ୍ଜ ଏ ଯେଉଁ ସୀମା ଅଛି ୱେଷ୍ଟବେଙ୍ଗଲ ସହ, ତାକୁ already 37 platoon force, sorry, 27 platoon force already ଜଗିକି ଅଛନ୍ତି ଏବଂ ଦରକାର ଯଦି ପଡ଼ିବ, ଯଦି ସେତିକିରେ କଣ୍ଟ୍ରୋଲ ନ ହେବ, ତାହେଲେ ପୁରା ସୀମାକୁ ସିଲ୍ କରିଦିଆଯିବ। ଏକଥା ମଧ୍ୟ ମୁଖ୍ୟ ଶାସନ ସଚିବ ସୂଚନା ଦେଇଛନ୍ତି ଏବଂ ଏକଥା ମଧ୍ୟ କହିଛନ୍ତି ଯେ ଯେହେତୁ ଭୁବନେଶ୍ୱରରେ ଆମେ ଦେଖିଛେ ଯେତେବେଳେ ହୁ ହୁ ହେଇକି ସଂଖ୍ୟା ବଢ଼ିଲା, ସରକାର ଇମିଡ଼ିଏଟଲି ସଟଡାଉନ୍ ଘୋଷଣା କରିଥିଲେ, 48 ଘଣ୍ଟାର ସଟଡାଉନ୍, ଏବଂ ତାପରେ ଯେଉଁଭଳି ଭାବରେ କ୍ୱାରେଣ୍ଟାଇନ୍ ମେଜରମେଣ୍ଟ ନିଆଗଲା ଏବଂ ବିଭିନ୍ନ ଏରିଆକୁ କ୍ଲଷ୍ଟର ୱାଇଜ୍ ଡିଭାଇଡ୍ କରିକି ସେଠି ଯେତେବେଳେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଗଲା ଏବଂ ସବୁ ପ୍ରକାର ସାନିଟାଇଜ୍ ଆକ୍ଟିଭିଟିଜ୍ କରାଗଲା, ତା ଦ୍ୱାରା କ'ଣ ହେଲା ନା ଭୁବନେଶ୍ୱରକୁ କଣ୍ଟେନ୍ କରିଦିଆ ଯାଇପାରିଲା, ଗୋଟେ ବଡ଼ ସଫଳତା ମିଳିଲା। ତ ଏକ୍ଜାକ୍ଟଲି ସେଇ ଢଙ୍ଗରେ ପୁରା 60 ଘଣ୍ଟା ଏଇ ତିନି ଜିଲ୍ଲାରେ।
ସୁକାନ୍ତ, ପ୍ରଶ୍ନ ଉଠୁଛି ଭୁବନେଶ୍ୱର ଗୋଟେ ସୀମିତ ଅଞ୍ଚଳ ଥିଲା ଏବଂ ବାଲେଶ୍ୱର, ଭଦ୍ରକ, ଯାଜପୁର ଏ ଅଞ୍ଚଳ ନିଶ୍ଚିତ ଟିକେ ଅଧିକ ରହିବ। ତ ଏଇ ଯେଉଁ ସୀମା ଅଧିକ ରହିବ, ସେଥିପାଇଁ ସରକାରଙ୍କୁ ଆଉ ଟିକେ ଅଧିକ ପ୍ରଶାସନିକ କଳ ବା ଅଧିକ କର୍ମଚାରୀ ନିୟୋଜିତ କରିବାକୁ ପଡ଼ିବ। କାରଣ ଯେଉଁ କଥା କହୁଥିଲେ ମୁଖ୍ୟ ଶାସନ ସଚିବ, ହାୟର ଲେବୁଲ୍ ଅଫ୍ ପ୍ରିପାରେସନ୍ ସେ କହୁଥିଲେ, ICMR ର ଯେଉଁ ଗାଇଡ଼ଲାଇନ୍ ଅଛି ସେଇ ଗାଇଡ଼ଲାଇନ୍ ଅନୁଯାୟୀ ସେ ଭୁବନେଶ୍ୱରରେ ପଦକ୍ଷେପ ନେଇଥିଲେ, କିନ୍ତୁ ଏଇ ତିନିଟା ଜିଲ୍ଲା ପାଇଁ ଟିକେ ଆଉ ଟିକେ ଅଧିକ କିଛି ପଦକ୍ଷେପ ନେବାକୁ ପଡ଼ିବ।
ନିଶ୍ଚିତ ଭାବରେ, କାରଣ ଏଇ ତିନି ଜିଲ୍ଲା ପାଇଁ ଏକ୍ସଟ୍ରା ପ୍ରିପାରେସନ୍ ଦରକାର ଏଇଥିପାଇଁ ଯେ ଯେହେତୁ ବହୁତ ଲାର୍ଜ ଏରିଆ ଅଛି, ପପୁଲେସନ୍ ମଧ୍ୟ ଅଧିକ ଅଛନ୍ତି ଏବଂ ଯେହେତୁ ଲୋକମାନେ ସ୍କାଟର ହେଇକି ଅଛନ୍ତି, ଭୁବନେଶ୍ୱର କ'ଣ ନା ଲିମିଟେଡ୍ ଏରିଆ ଭିତରେ ବହୁତ ସଂଖ୍ୟାରେ ଲୋକ ରହୁଛନ୍ତି, ତେଣୁ ନିର୍ଦ୍ଦିଷ୍ଟ ଏରିଆକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିକି ସେ ସ୍ଥାନକୁ ସାନିଟାଇଜ୍ କରିବା ପାଇଁ ଇଜି ହେଉଛି। କିନ୍ତୁ ଯେହେତୁ ଏଇ ଯେଉଁ ତିନି ଜିଲ୍ଲାରେ ତା ଦେହରେ ମଧ୍ୟ ଗ୍ରାମାଞ୍ଚଳ ଇନକ୍ଲୁଡ ଅଛି, ତ ସେଭଳି କ୍ଷେତ୍ରରେ ଯେତେବେଳେ ଯେଉଁ କ୍ୱାରେଣ୍ଟାଇନ୍ ୱାର୍ଡ ଯେଉଁ ବ୍ୟବସ୍ଥା କରାଯିବ, ତା ସହିତ କଣ୍ଟେନମେଣ୍ଟ ଜୋନ୍ର ଯେଉଁ ବ୍ୟବସ୍ଥା କରାଯିବ, ସେତେବେଳେ ବିଭିନ୍ନ ଯେଉଁ ପୋରସ୍ ଏରିଆ ରହିବ, ଗାଁରୁ ଗାଁ କନେକ୍ସନ୍ ପାଇଁ ବିଭିନ୍ନ ରୋଡ଼ ରହିଛି, ତେଣୁ ତାକୁ ଟୋଟାଲି ବନ୍ଦ କରିବାକୁ ପଡ଼ିବ।
ନିଶ୍ଚିତ।
ତେଣୁ ଏଭଳି ସ୍ଥିତିରେ ଡେଫିନେଟଲି ଆଡମିନିଷ୍ଟ୍ରେସନକୁ ବହୁତ ଏକ୍ସରସାଇଜ କରିବାକୁ ପଡ଼ିବ, ଅଧିକ ପୋଲିସ ଫୋର୍ସର ମୁତୟନ ଦରକାର ଅଛି, ଆଉ ଅଧିକ ଭିଜିଲାଣ୍ଟ ବି ହେବାକୁ ପଡ଼ିବ। ତ ସେଇଥିପାଇଁ ତିନି ଜଣ ବରିଷ୍ଠ IAS ଅଫିସରଙ୍କୁ ବର୍ତ୍ତମାନ ଏଇ ତିନି ଜିଲ୍ଲାର ଦାୟିତ୍ୱ ଦିଆଯାଇଛି। ଏହା ସହିତ ତିନି ଜଣ ନିର୍ଦ୍ଦେଶକ ସ୍ତରର ଅଫିସର ହେଲ୍ଥ ଡିପାର୍ଟମେଣ୍ଟର ମଧ୍ୟ ନିଯୁକ୍ତ ହୋଇଛନ୍ତି, ସେମାନେ ଡାଇରେକ୍ଟଲି ମନିଟରିଂ କରୁଛନ୍ତି, ପୁରା ହେଲ୍ଥ ଟିମ୍ ଲାଗିଛନ୍ତି। ତେଣୁ ସରକାରଙ୍କ ଟାର୍ଗେଟ ରହୁଛି କିଭଳି ଭାବରେ ଏଇ ଯେଉଁ ତିନି ଜିଲ୍ଲାରେ ଏଇ ଯେଉଁ କୋଭିଡ-19 ବର୍ତ୍ତମାନ ଧୀରେ ଧୀରେ ବ୍ୟାପୁଛି, ତାକୁ ଆଟଲିଷ୍ଟ ଯେଉଁ ସଂକ୍ରମଣକୁ ବ୍ରେକ୍ ଦେବା।
ନିଶ୍ଚିତ ଭାବରେ ସୁକାନ୍ତ ଆସିବି। ବାଲେଶ୍ୱରରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସର୍ବେଶ୍ୱର ନାଥ ଏବଂ ଭଦ୍ରକରୁ ଯୋଡ଼ି ହୋଇଛନ୍ତି ଅଜୟ ପଣ୍ଡା। ପ୍ରଥମେ ସର୍ବେଶ୍ୱର, ଆପଣଙ୍କ ପାଖକୁ ଆସିବାକୁ ଚାହେଁ। ବାଲେଶ୍ୱରରେ ବର୍ତ୍ତମାନ ସଂଖ୍ୟା ବଢ଼ି ପହଞ୍ଚିଛି, 10ରେ ପହଞ୍ଚିଛି, 60 ଘଣ୍ଟିଆ ସଟଡାଉନ୍ କରାଯାଇଛି। ତ ନିଶ୍ଚିତ ଭାବରେ କୋଉଠି ନା କୋଉଠି ରାଜ୍ୟ ସରକାର ଚିନ୍ତା କରିଛନ୍ତି ଯେ ଏଇ ଯେଉଁ ତିନିଟି ଜିଲ୍ଲା ଅଛି, ବାଲେଶ୍ୱର, ଭଦ୍ରକ ଏବଂ ଯାଜପୁର, ଆଗାମୀ ଦିନରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାର ସମ୍ଭାବନା ଅଛି। ସେହି ଦୃଷ୍ଟିରୁ ରାଜ୍ୟ ସରକାର ଭୁବନେଶ୍ୱରରେ ଯେଉଁଭଳି ଭାବରେ ପଦକ୍ଷେପ ନେଇଥିଲେ, ସେହି ପଦକ୍ଷେପ ବର୍ତ୍ତମାନ ବାଲେଶ୍ୱରରେ ନେବାକୁ ଯାଉଛନ୍ତି ଏବଂ ନିଶ୍ଚିତ ଭାବରେ ଆଶା କରିଛନ୍ତି ଯେ ସମସ୍ତେ ସହଯୋଗ କରିବେ। ସରପଞ୍ଚମାନଙ୍କୁ ଯେଉଁ ଦାୟିତ୍ୱ ଦିଆଯାଏ ସେ ଦାୟିତ୍ୱ ସରପଞ୍ଚମାନେ କରିବେ। କେବଳ ଅତ୍ୟାବଶ୍ୟକ ଜିନିଷ ଯେଉଁମାନେ ମେଡ଼ିସିନ ହେଉ ବା ଅନ୍ୟାନ୍ୟ ଖୋଲା ରହିବ, ଅନ୍ୟ କୌଣସି ଦୋକାନ ଖୋଲା ରହିବ ନାହିଁ, ସବୁ ବନ୍ଦ ହେଇଯିବ। ସର୍ବେଶ୍ୱର।
ଦେଖନ୍ତୁ, ଏମିତି ଗୋଟେ ବଡ଼ ନିଷ୍ପତ୍ତି ହେବ ବୋଲି ଆମେ ଆଶା କରୁଥିଲୁ ବିଭୂତି, କାହିଁକିନା 2 ଦିନ ପୂର୍ବରୁ ଆପଣ ଜାଣିଥିବେ ପୋଲିସ ମହାନିର୍ଦ୍ଦେଶକ IPS ଅଭୟ ନିଜେ ଆସିଥିଲେ, ବାଲେଶ୍ୱର ଜିଲ୍ଲା ଗସ୍ତ କରିଥିଲେ, ଯେଉଁଠି ସୀମା ଯେଉଁଠିକି ଆପଣଙ୍କ ପଶ୍ଚିମବଙ୍ଗ ଯେଉଁ ଓଡ଼ିଶାର ପ୍ରବେଶ ପଥ ଲକ୍ଷ୍ମଣନାଥ ଟୋଲଗେଟ୍ ପାଖକୁ ମଧ୍ୟ ସେ ଯାଇଥିଲେ। ତାପରେ କେନ୍ଦ୍ରାଞ୍ଚଳ RDC ମଧ୍ୟ ଆସିଥିଲେ। ଗୋଟେ କଥା ବିଭୂତି ଦେଖନ୍ତୁ, ଭଦ୍ରକ, ବାଲେଶ୍ୱର, ଯାଜପୁର ତିନିଟା ଜିଲ୍ଲା ସିନା ସଟଡାଉନ୍ ହେଇଗଲା, କିନ୍ତୁ ଯେଉଁ ଏଇ ତିନୋଟି ଜିଲ୍ଲା ଦେଇକି 16 ନମ୍ବର ଜାତୀୟ ରାଜପଥ ଯାଇଛି, 16 ନମ୍ବର ଜାତୀୟ ରାଜପଥରେ ଗାଡ଼ି ଯାତାୟାତ କରିପାରିବ। ଆଜି ମଧ୍ୟ ଭଦ୍ରକର ରାଣୀତେଲ ନିକଟରେ ଯେଉଁ ଗୋଟେ କଣ୍ଟେନରକୁ ଲୋକମାନେ ଅଟକେଇଲେ, କଣ୍ଟେନରକୁ ଦେଖିଲା ବେଳକୁ ତା ଭିତରେ ବହୁତ ଲୋକ ଆସିଥିଲେ, ଯେମିତି ଗୋରୁ ଚାଲାଣ କରନ୍ତି ସେମିତି ଲୋକମାନେ ୱେଷ୍ଟବେଙ୍ଗଲ ଓଡ଼ିଶା ଭିତରକୁ ପଶି ଆସିଥିଲେ। ବର୍ତ୍ତମାନ ଗୋଟେ କଥା ଉଠୁଛି, ଜାତୀୟ ରାଜପଥରେ ଯେଉଁ ଗାଡ଼ି ଚଳାଚଳ କରିବେ, ସେ ଗାଡ଼ି ଦେଇକି ଯଦି ଲୋକ ଆସିବେ ପୁଣି ଓହ୍ଲେଇ ପଡ଼ି ରହିଥିବେ, ରାତିରେ ପୁଣି ତାଙ୍କ ଗାଁକୁ ପଶିଯିବେ। କିନ୍ତୁ ଗୋଟେ ଲୋକମାନଙ୍କ ଭିତରେ ସେ ସଚେତନତା କାହିଁକି ଆସୁନାହିଁ ଯେ ଯଦି ଆମେ ଅନ୍ୟ ରାଜ୍ୟରେ ଅଛୁ, ଆମର କିଛି ଅପରାଧ ନାହିଁ, ଆମେ ଗାଁକୁ ତ ନିଶ୍ଚିତ ଫେରିବୁ। ସରକାର ବି ମନା କରିନାହାନ୍ତି ଗାଁକୁ ଫେରିବା ପାଇଁ। ଗାଁକୁ ଆସିଲେ ଯେ ନିଜ ନାଁ ରେଜିଷ୍ଟ୍ରେସନ କରିବା ପାଇଁ, ନିଜ ନାଁ ରେଜିଷ୍ଟ୍ରେସନ କରିକି ପଞ୍ଚାୟତର ହଉ କି ଯେଉଁ ଯଦି ସହରାଞ୍ଚଳରେ ହେଇଥିବ, ସେମାନେ ଯାଇକି କ୍ୱାରେଣ୍ଟାଇନ୍ ସେଣ୍ଟରରେ ଯାଇକି ରହିବେ। 14 ଦିନ ରହିଲା ପରେ ତାଙ୍କୁ ବି ବି ସରକାର ଦେଉଛନ୍ତି 2000 ଟଙ୍କା। କିନ୍ତୁ ବର୍ତ୍ତମାନ ବାଲେଶ୍ୱର ସହରରେ ଯେଉଁ ସାନିଟାଇଜେସନ୍ କଥା ଆପଣ କହୁଥିଲେ, ସାନିଟାଇଜେସନ୍ ପାଇଁ ବେଶୀ ଗୁରୁତ୍ୱ ଦିଆଯାଉଛି, କାହିଁକିନା ବାଲେଶ୍ୱର ଯେଉଁ ଦମକଳ କେନ୍ଦ୍ର ସହିତ ଯେଉଁ ଚାନ୍ଦିପୁର ଯେଉଁ ପ୍ରତିରକ୍ଷା କେନ୍ଦ୍ର ଯେଉଁଠି ଅଛି ITR, ତାଙ୍କ ଦମକଳ ମାନେ ଆସିକି ମଧ୍ୟ ଏଥିରେ ସାମିଲ ହୋଇଯାଇଛି। ତା ସହିତ ଯେଉଁଟା ଯେଉଁ ବିର୍ଲା ଟାୟାର୍ସ ତାଙ୍କ ଦମକଳ, ତାପରେ ଇମାମି ପେପର ମିଲ୍ ଦମକଳ, ମାନେ ସହର ସାରା ବର୍ତ୍ତମାନ ସେମାନେ ସାନିଟାଇଜେସନ୍ କରୁଛନ୍ତି। ଯେଉଁ ନୀଳାବାଗ ଅଞ୍ଚଳ ଯେଉଁଟାକି ଆମର କଣ୍ଟେନମେଣ୍ଟ ଏରିଆ ଥିଲା, ସେଟା ପ୍ରତ୍ୟେକ ଦିନ ସାନିଟାଇଜେସନ୍ କରାଯାଉଛି। ଯେହେତୁ ବର୍ତ୍ତମାନ ସଟଡାଉନ୍ ହେଇଗଲା, ଲୋକମାନେ ବର୍ତ୍ତମାନ ଘର ଭିତରେ ରହିବେ, ତେଣୁ ଏହି ସମୟ ଭିତରେ ସାନିଟାଇଜେସନ୍ କରିବା ପାଇଁ ତାଙ୍କୁ ଟିକେ ସହଜ ହେବ। ଯେଉଁମାନେ ଆମେ ବି ମଧ୍ୟ ଲକ୍ଷ୍ୟ କରିଥିଲୁ ଗତକାଲି ଯେତେବେଳେ ITR ଯେଉଁ ମାନେ ପ୍ରତିରକ୍ଷା ବିଭାଗର କର୍ମଚାରୀମାନେ ଆସି ସାନିଟାଇଜେସନ୍ କରୁଥିଲେ, ଲୋକମାନେ ଯେତେବେଳେ ଯାତାୟାତ କରୁଥିଲେ, ସେ ଏତେ ଫୋର୍ସ ଥିଲା ତାଙ୍କ ମାନେ ୱାଟର ଏତେ ଫୋର୍ସ ଥିଲା, ଯଦି ଆଖିରେ ବାଜିବ ମାନେ ଆଖିର ଡୋଳା ବି ବାହାରି ଆସିପାରିବ। ତେଣୁ ନିଶ୍ଚିତ ଭାବରେ ସଟଡାଉନଟା ଆବଶ୍ୟକ ଥିଲା ବୋଲି ମୁଁ ମଧ୍ୟ ମାନେ ଏଥିରେ ଏକମତ ହେଉଛି, କାହିଁକିନା ସାନିଟାଇଜେସନ୍ କରିବା ଯେଉଁ ସମସ୍ୟା ଥିଲା ସେଟା ବି ମଧ୍ୟ ମାନେ ସହଜରେ ହେଇପାରିବ। ଆଉ ତାପରେ ଯେଉଁ ଦିନକୁ ଦିନ ସଂଖ୍ୟା ଯେଉଁଟା ବଢ଼ୁଛି ବାଲେଶ୍ୱର ସହରରେ, ଏଇ ଯେଉଁ ଆଜି ମଧ୍ୟ ଯେଉଁ 2 ଜଣ ଚିହ୍ନଟ ହୋଇଛନ୍ତି ସେ ମଧ୍ୟ ବାଲେଶ୍ୱର ସହରରେ ବୋଲି ଯଦିଓ ମାନେ ପ୍ରଶାସନ ତରଫରୁ ବିଧିବଦ୍ଧ ଭାବରେ କହିନାହାନ୍ତି ବିଭୂତି, କିନ୍ତୁ ଆମେ ଜାଣିଛୁ ସେ ଯେଉଁ ତାଙ୍କ ଯେଉଁ ମାନେ ସୂଚନା ଦେଇଛନ୍ତି ତାଙ୍କ ପୂର୍ବ ମାନେ କରୋନା ପଜିଟିଭଙ୍କର ସମ୍ପର୍କରେ ଏମାନେ ଆସିଥିଲେ। ତ ନିଶ୍ଚିତ ଭାବରେ ତାଙ୍କ ପରିବାର ସଦସ୍ୟ ଯେଉଁମାନଙ୍କର ସ୍ୱାବ୍ ଯାଇଥିଲା ଟେଷ୍ଟ ହେବା ପାଇଁ, କିନ୍ତୁ ବାଲେଶ୍ୱର ସଟଡାଉନ୍ ହେବା ବା ଭଦ୍ରକ ସଟଡାଉନ୍ ହେବା ଆବଶ୍ୟକ ପଡ଼ିଥିଲା। ତାପରେ ଯେଉଁ କଥା କୁହାଯାଉଥିଲା ବର୍ତ୍ତମାନ ଯେ ସୁବର୍ଣ୍ଣରେଖା ନଦୀରେ ବର୍ତ୍ତମାନ ଯେଉଁଟାକି ଆମର ପଶ୍ଚିମବଙ୍ଗ ଆଉ ଓଡ଼ିଶା ଭିତରେ ଯେଉଁ ସୁବର୍ଣ୍ଣରେଖା ନଦୀ, ସେ ନଦୀରେ ବର୍ତ୍ତମାନ ପାଣି ନାହିଁ ବିଭୂତି, ନଦୀ ଶୁଖିଯାଇଛି। ଯଦି ଏମାନେ ରାସ୍ତା ସିଲ୍ କରିଦେଉଛନ୍ତି, ଅଧିକ ଫୋର୍ସ ସେଠିକି ପଠାଇଛନ୍ତି, ଯେଉଁମାନେ ରାସ୍ତା ସିଲ୍ କଲେ ମଧ୍ୟ ନଦୀ ଦେଇକି ସେମାନେ ଲୋକମାନେ ମାନେ ପଶି ଆସୁଛନ୍ତି, ମାନେ ଓଡ଼ିଶା ଭିତରକୁ ପଶି ଆସୁଛନ୍ତି, କାହିଁକିନା ସେଥିରେ ସାଇକେଲ ଦେଇକି ସେମାନେ ଚାଲିକି ଆସିପାରିବେ, ଚାଲିକି ଆସୁଛନ୍ତି, ସାଇକ୍ଲିଂ କରିକି ମଧ୍ୟ ଆସିପାରୁଛନ୍ତି। ତେଣୁ ଏବେ ସଟଡାଉନ୍ ହେଇଗଲା ପରେ ଲୋକମାନେ ଟିକେ ଭୟଭୀତ।
ଆସିବି ପରବର୍ତ୍ତୀ ସମୟରେ। ଅଜୟ ପଣ୍ଡା ଯୋଡ଼ି ହୋଇଛନ୍ତି ଆମ ସହିତ ଭଦ୍ରକରୁ। ଦ୍ୱିତୀୟ ଥର ପାଇଁ ଭଦ୍ରକରେ ସଟଡାଉନ୍ କରାଯାଉଛି, କାରଣ ସେତେବେଳେ ସୀମିତ ଅଞ୍ଚଳକୁ ସଟଡାଉନ୍ କରାଯାଇଥିଲା ଯେତେବେଳେ ଭୁବନେଶ୍ୱର ଏବଂ କଟକ ଭଦ୍ରକକୁ କରାଯାଇଥିଲା। ବର୍ତ୍ତମାନ ରାଜ୍ୟ ସରକାର ଯେଉଁ କଥା କହୁଥିଲେ ଅସିତ ତ୍ରିପାଠୀ ମୁଖ୍ୟ ଶାସନ ସଚିବ ଯେ 61ରୁ 89, ବର୍ତ୍ତମାନ ଏଇ ଗୋଟିଏ କେସ୍କୁ ଛାଡ଼ି ଏ ଭିତରେ 29ରୁ 28 ହେଉଛନ୍ତି ଏଇ ତିନିଟି ଜିଲ୍ଲାର ଭଦ୍ରକ, ବାଲେଶ୍ୱର ଏବଂ ଯାଜପୁରରୁ, ଏବଂ ଅଧିକାଂଶଙ୍କର ପଶ୍ଚିମବଙ୍ଗ ଲିଙ୍କ ରହିଛି। ତେଣୁ କେଉଁଠି ନା କେଉଁଠି ଯେ ଯେଉଁ ଲୋକମାନେ ପଶ୍ଚିମବଙ୍ଗରେ ଆସିଛନ୍ତି ବା ସେମାନଙ୍କ ସଂସ୍ପର୍ଶରେ ଅଧିକାଂଶ ଲୋକ ଆସିଛନ୍ତି, ରାଜ୍ୟ ସରକାର ଏଇଟାକୁ ଚିନ୍ତା କରିଛନ୍ତି, ଗୁରୁତ୍ୱର ସହିତ ନେଇଛନ୍ତି, ଏଥିପାଇଁ ସଟଡାଉନ୍ କରିଛନ୍ତି। ତ ଅଜୟ ପଣ୍ଡା, ଯେ ଆପଣ ବର୍ତ୍ତମାନ କ'ଣ ଲକ୍ଷ୍ୟ କରୁଛନ୍ତି? ରାତି 10ଟା ପର୍ଯ୍ୟନ୍ତ ସମୟ ଦିଆଯାଇଛି, 10ଟାରୁ ରବିବାର 10ଟା ପର୍ଯ୍ୟନ୍ତ 60 ଘଣ୍ଟା ପର୍ଯ୍ୟନ୍ତ ସଟଡାଉନ୍ କରାଯାଇଛି। ଭୁବନେଶ୍ୱରରେ ଯେତେବେଳେ କରାଯାଇଥିଲା ପ୍ରଥମ ଥର ପାଇଁ, ଭଦ୍ରକରେ କରାଯାଇଥିଲା, ସେତେବେଳେ କଟକରେ କରାଯାଇଥିଲା, 48 ଘଣ୍ଟା ସଟଡାଉନ୍ କରାଯାଇଥିଲା, ବର୍ତ୍ତମାନ 60 ଘଣ୍ଟା ସଟଡାଉନ୍ କରାଯାଇଛି। ଅଜୟ।
ଦେଖନ୍ତୁ ବିଭୂତି, ଯୋଉ ସଟଡାଉନ କରାଯାଇଥିଲା ପୂର୍ବଥର ଯୋଉ କରାଯାଇଥିଲା ଏପ୍ରିଲ 3 ତାରିଖ ରାତି 8ରୁ କରାଯାଇଥିଲା, ଯୋଉ 5 ତାରିଖ ରାତି 8 ପର୍ଯ୍ୟନ୍ତ। କିନ୍ତୁ ସେତେବେଳେ ବି ଯଦି ଦେଖିବା, ଯୋଉ ଲୋକମାନେ ଯେତେବେଳେ ସଟଡାଉନ ଘୋଷଣା କରାଯାଇଥିଲା ତାପରେ ଲୋକମାନଙ୍କର ଟିକେ ଭିଡ ଜମିଥିଲା। ଆଉ ବର୍ତ୍ତମାନ ଆମେ ଦେଖିପାରୁଛୁ ଯେ ଏଇ ଘୋଷଣା ପରେ ବର୍ତ୍ତମାନ ଆମେ ଅଛୁ ଯୋଉ ବନ୍ଦ ଛକ ଅଞ୍ଚଳରେ, ଯଦି ଦେଖିବା ସେ ଅଞ୍ଚଳରେ ଯୋଉ କ୍ଷୀର ଦୋକାନ ଗୁଡିକ ଅଛି, ଏଠି ମଧ୍ୟ ଲୋକଙ୍କ ଟିକେ ଭିଡ ଦେଖିବାକୁ ମିଳିଲାଣି।
ହୁଁ
କାରଣ ଯୋଉ 60 ଘଣ୍ଟାର ଯୋଉ ସଟଡାଉନ ଯେତେବେଳେ ଶୁଣିଛନ୍ତି, ସେମାନେ ନିଶ୍ଚିତ ଭାବରେ ବାହାରକୁ ଆସିଛନ୍ତି, କେଉଁ ଦୋକାନ ଖୋଲା ରହିବ, କଣ କଣ ମିଳିବ ସେମାନେ ସଂଗ୍ରହ କରିନେବେ।
ହୁଁ
କିନ୍ତୁ ସବୁଠାରୁ ବଡ କଥା ହେଉଛି, ଯୋଉ ପଦକ୍ଷେପ ନିଆଯାଇଛି ରାଜ୍ୟ ସରକାରଙ୍କ ତରଫରୁ ସଟଡାଉନ, ତା ନିଶ୍ଚିତ ଜିଲ୍ଲାବାସୀଙ୍କ ପାଇଁ ନିଶ୍ଚିତ ଭାବରେ ମଙ୍ଗଳକର ହବ। କାରଣ ଏହି ସମୟ ମଧ୍ୟରେ ସେମାନଙ୍କୁ ଯୋଉ ସ୍ୱାସ୍ଥ୍ୟକର୍ମୀ ହୁଅନ୍ତୁ, ସେମାନେ ଯୋଉ ସର୍ଭେ କରୁଛନ୍ତି କିମ୍ବା ଯୋଉମାନେ କ୍ୱାରେଣ୍ଟାଇନରେ ଅଛନ୍ତି, ତ ସେମାନଙ୍କ ବିଷୟରେ ଯୋଉ ଅଧିକ ମାନେ ଯୋଉ କୁହନ୍ତି ପରୀକ୍ଷା ନିରୀକ୍ଷା କରିବାକୁ ବା ରକ୍ତ ନମୁନା କିମ୍ବା ସ୍ୱାବ ସଂଗ୍ରହ କରିବାକୁ ସମୟ ମିଳିବ। ଏବଂ ଏହା ମଧ୍ୟରେ ଯୋଉ କରୋନାର ଚେନ୍ କିଛି ମାତ୍ରାରେ ଯୋଉଭଳି ଭାବରେ ଲମ୍ବୁଥିଲା, କିଛି ମାତ୍ରାରେ ତାକୁ ରୋକିବାରେ ସଫଳ ହେବେ। ସବୁଠାରୁ ବଡ କଥା, କଲିକତା ଯୋଉ ଲିଙ୍କ ଥିଲା, କାରଣ ବର୍ତ୍ତମାନ ଯଦି ଦେଖିବା ଯୋଉ ସଟଡାଉନ ଯଦି କରିଦିଆଯାଉଛି, ତାହେଲେ ବାହାରୁ ଯୋଉମାନେ ଲୁଚି ଛପି ଆସୁଥିଲେ, ଯେମିତିକି କଣ୍ଟେନରରେ ହଉ କିମ୍ବା ସାଇକେଲ ନେଇକି ହଉ କିମ୍ବା ବିଭିନ୍ନ ଅନ୍ୟ ଉପାୟରେ, ସେମାନଙ୍କର ମଧ୍ୟ ଆସିବାଟା ସମ୍ପୂର୍ଣ୍ଣ ବନ୍ଦ ହୋଇପାରିବ, ଯଦି କେହି ଆଉ ଯୋଉ କଲିକତା କିମ୍ବା ଅନ୍ୟ କୋଉଠି ଥାଆନ୍ତି।
ହୁଁ
ତେଣୁକରି ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କ ଏହି ପଦକ୍ଷେପ ସ୍ୱାଗତ ଯୋଗ୍ୟ ଏବଂ ଭଦ୍ରକବାସୀ ମାନେ ନିଶ୍ଚିତ ଭାବରେ ଏହାକୁ ସଟଡାଉନକୁ ଆହୁରି ପୂର୍ବଥର ଅପେକ୍ଷା ଅଧିକ ଭାବରେ ଗ୍ରହଣ କରିବେ। ତେବେ ଦେଖିବା ଯଦି ପୂର୍ବଥର ଯେମିତି ଭାବରେ ସଟଡାଉନ ବେଳେ ଯାହା ହେଇଥିଲା, ଯେମିତିକି ଉଲ୍ଲଂଘନକାରୀ ମାନଙ୍କ ବିରୁଦ୍ଧରେ ପୋଲିସ ବାରମ୍ବାର ସେତେବେଳେ କାର୍ଯ୍ୟାନୁଷ୍ଠାନ ନେଉଥିଲା, ସେମାନଙ୍କୁ ଫାଇନ କରୁଥିଲା, ଅନେକ ଅଂଶରେ ଲୋକମାନଙ୍କୁ ଧରି ଯୋଉମାନେ ସଟଡାଉନ ଉଲ୍ଲଂଘନ କରିଥିଲେ ତାଙ୍କୁ କ୍ୱାରେଣ୍ଟାଇନରେ ମଧ୍ୟ ରଖିଥିଲା।
ହୁଁ
ତ ଏଥର କିଛି ସେମିତି ଯାହା କରିବେ ନାହିଁ ବୋଲି ଆଶା କରାଯାଉଛି। କିନ୍ତୁ ବର୍ତ୍ତମାନ ଗୋଟେ ପ୍ରକାର ଦେଖିବା ମାର୍କେଟରେ ଟିକେ ଭିଡ ଜମିଲାଣି, ବର୍ତ୍ତମାନ ଲୋକମାନଙ୍କର ଭିଡ ଜମିଲାଣି।
ନିଶ୍ଚିତ ଭାବରେ ଆସିବି। ସୁକାନ୍ତ, ଏଇ ଯେଉଁ ସମୟ ଦିଆଗଲା 7:15ରେ ମୁଖ୍ୟ ଶାସନ ସଚିବ ଘୋଷଣା କଲେ ରାତି 10ଟା ପର୍ଯ୍ୟନ୍ତ, ଏଇ ସମୟ ଭିତରେ ଆପଣ ଭାବୁଛନ୍ତି କି ନାଇଁ ଯେତେବେଳେ 60 ଘଣ୍ଟିଆ ସଟଡାଉନ୍ କରାଯାଉଛି, ଏତିକି ସମୟ ଯଥେଷ୍ଟ କି ଲୋକମାନଙ୍କ ପାଇଁ? କାରଣ ଆମେ ଦେଖିଥିଲେ ଗତଥର ଯେତେବେଳେ ଭୁବନେଶ୍ୱର, କଟକ ଏବଂ ଭଦ୍ରକ କରାଯାଇଥିଲା, ସେତେବେଳେ କିଭଳି ଭାବରେ ଲୋକମାନେ ବଜାରକୁ ଆସିଥିଲେ, ସାମାଜିକ ଦୂରତ୍ୱକୁ ଭୁଲି ଯାଇଥିଲେ। ତ ଇଏ ଆଉ ଗୋଟେ ଚିନ୍ତାଜନକ ଘଟଣା ଥିଲା। ବର୍ତ୍ତମାନ ସେଇ ସବୁ ସ୍ଥାନରେ ଏଭଳି ଯେତେବେଳେ ଏତିକି କମ୍ ସମୟ ମିଳୁଛି ଲୋକଙ୍କୁ, ତ ଆକୁ ବର୍ତ୍ତମାନ ସବୁଠୁ ନଜର ରଖିବାକୁ ପଡ଼ିବ। ପ୍ରଶାସନିକ ଅଧିକାରୀମାନେ ଆ ଉପରେ ଗୁରୁତ୍ୱ ଦେବା ଦରକାର। ସୁକାନ୍ତ,
ଘୋଷଣା କରିଛନ୍ତି ଆଜି ଯେ ବାସ୍ତବରେ ଯେଉଁ 60 ଘଣ୍ଟିଆ ଯେଉଁ ସଟଡାଉନ୍ ଘୋଷଣା ହେଇଛି, ସେଥିରେ କର୍ଫ୍ୟୁ ଲାଇକ୍ ସିଚୁଏସନ୍ ରହିବ।
ନିଶ୍ଚିତ
ତ ତା ଦ୍ୱାରା କ'ଣ ହେବ ନା, ଯେଉଁମାନେ ଆସିଥିବେ ଲୋକମାନେ, ସେମାନେ ବାଧ୍ୟତାମୂଳକ ଭାବରେ କୁହାଯାଇଛି ସେମାନେ ଦେବା ପାଇଁ ସେମାନଙ୍କର ନାଁ ଆଉ ଯେଉଁଠୁ ଆସିଛନ୍ତି ଏସବୁ ଡିଟେଲ୍ସ ସେମାନେ ଆଡମିନିଷ୍ଟ୍ରେସନକୁ ଜଣାଇବେ। ଯଦି ଯେଉଁମାନେ ଛପିବା ପାଇଁ ଚେଷ୍ଟା କରିବେ, ଅର୍ଥାତ୍ ନିଜେ ସାମ୍ନାକୁ ନ ଆସିବେ, ତାହେଲେ ସେମାନଙ୍କ ବିରୋଧରେ ଆକ୍ସନ୍ ନିଆଯିବ। ଏବଂ ଏହା ସହିତ ମଧ୍ୟ ସେ ସବୁ ଅଞ୍ଚଳରେ 3 ଗୁଣା ଟେଷ୍ଟିଂ କରାଯିବ, ଅର୍ଥାତ୍ ଏବେ ଯେତିକି ଟେଷ୍ଟିଂ ହେଉଥିଲା 3 ଗୁଣା ତାକୁ ବଢ଼େଇ ଦିଆଯିବ। ଅର୍ଥାତ୍ କେଉଁଠି ନା କେଉଁଠି ଏହାଦ୍ୱାରା କ'ଣ ହେବ ନା, ଅଧିକ ଲୋକଙ୍କୁ ଯେଉଁ କଣ୍ଟାକ୍ଟ ଟ୍ରେସିଂ କରାଯାଇପାରିବ ଏବଂ ସେମାନଙ୍କର ପଜିଟିଭ ଆସୁଛି ନା ନାହିଁ ତାକୁ ମଧ୍ୟ ଦେଖି ଜଣାପଡ଼ିବ। ଏହାଦ୍ୱାରା କ'ଣ ହେବ ନା, ସରକାରଙ୍କୁ ଟାର୍ଗେଟ୍ ୱାଇଜ୍ ପର୍ଟିକୁଲାର ଏରିଆ ଭିତରେ ସାନିଟାଇଜ୍ କରିବାକୁ ସୁବିଧା ହେବ। ଏବଂ ଏଇ ଯେଉଁ ସଟଡାଉନ୍ କରିଦିଆଗଲା, ଏହାଦ୍ୱାରା କ'ଣ ହେଲା ନା, କେବଳ ଯେଉଁ ଏସେନ୍ସିଆଲ ସର୍ଭିସ୍ ଅଛି ସେଇଟା ହିଁ ଚାଲିବ। ତେଣୁ ଯେଉଁ ଲୋକମାନେ କୁହାଯାଉଛି ଯେ ନାଇଁ, ବେଳେବେଳେ ସେମାନେ ନିୟମ ମାନୁନାହାନ୍ତି, ଲକଡାଉନ୍ ନିୟମ ନ ମାନିକି ବା ସଟଡାଉନ୍ ନିୟମ ନ ମାନିକି ବାହାରକୁ ଆସୁଛନ୍ତି। ଏବେ ଯଦି ଦେଖିବେ ଆପଣ ଯେ ବାସ୍ତବରେ ଲୋକମାନେ ବହୁତ ମାତ୍ରାରେ ଆୱେର ହେଲେଣି ଏବଂ ଇନିସିଆଲ ଷ୍ଟେଜ୍ରେ ସେମାନେ ଟିକେ ଯେହେତୁ ସିଷ୍ଟମ୍ ସହିତ ଆକଷ୍ଟମ୍ଡ ନଥିଲେ, ତ ସେଥିପାଇଁ ହୁଏତ କିଛି ଜାଗାରେ ଡେଭିଏସନ୍ ଦେଖିବାକୁ ମିଳୁଥିଲା। ଏବେ କିନ୍ତୁ ବହୁତ ଲୋକ ନିଜେ ଆୱେର ହେଲେଣି। ତେଣୁ ଏବେ ଯେତେବେଳେ 3 ଜିଲ୍ଲାରେ ସରକାର ସଟଡାଉନ୍ ଘୋଷଣା କରିଛନ୍ତି, ନିଶ୍ଚିତ ଭାବରେ ଆମେ ଆଶା କରିବା ଲୋକମାନେ ନିଜ ଘରେ ରହିବେ ଏବଂ ନିଜ ଆଡ଼ୁ ସାମ୍ନାକୁ ଆସିବେ। ଯେଉଁମାନେ ବାହାର ରାଜ୍ୟରୁ ଫେରିଛନ୍ତି, ସେମାନେ ନିଜ ଆଡ଼ୁ ଆସିକି ସ୍ଥାନୀୟ ସରପଞ୍ଚ ହୁଅନ୍ତୁ, ବିଡ଼ିଓ ହୁଅନ୍ତୁ, ତହସିଲଦାର ହୁଅନ୍ତୁ ବା ଲୋକାଲ ଆଡମିନିଷ୍ଟ୍ରେସନକୁ ସେମାନେ ସେମାନଙ୍କର ସୂଚନା ଦେବେ ବୋଲି ଆଶା କରାଯାଉଛି ଏବଂ ଯେଉଁମାନେ ନଦେବେ ସେମାନଙ୍କ ବିରୋଧରେ ଆକ୍ସନ୍ ନିଆଯିବ।
ସମୟ ପର୍ଯ୍ୟାପ୍ତ ସମୟ ଦିଆଯାଇଛି ଏବଂ ଯେଉଁଟା ଆମେ ଲକ୍ଷ୍ୟ କରିଥିଲେ ଭୁବନେଶ୍ୱର, କଟକରେ, ସେଇଟା ହେବ ନାହିଁ ବୋଲି ଆମେ କହିପାରିବା କି? କାରଣ ଅଜୟ ପଣ୍ଡା କହୁଥିଲେ ବର୍ତ୍ତମାନ ମାର୍କେଟରେ ଭିଡ଼ ଲାଗିଗଲାଣି।
ନାଇଁ, ଦେଖନ୍ତୁ, ଏଇଟା ଗୋଟେ କିଛି ସମୟ ପାଇଁ ଡେଫିନେଟଲି ଏମିତି ହୁଏ, କାରଣ ଯେତେବେଳେ ହଠାତ୍ 60 ଘଣ୍ଟାର ସଟଡାଉନ୍ ଘୋଷଣା ହେଉଛି, ଲୋକମାନେ ସେମାନଙ୍କର ଏସେନ୍ସିଆଲ ଗୁଡ୍ସ ପାଇଁ ହୁଏତ ରାସନ ହେଉ କି କ୍ଷୀର ଦୋକାନ ହେଉ କି ଅନ୍ୟାନ୍ୟ ଜିନିଷ ଆଣିବା ପାଇଁ ପରିବା ମାର୍କେଟ ହେଉ, ଲାଇନ୍ ଲଗେଇ ପାରନ୍ତି। ଏଇଟା ଠିକ୍ ନୁହେଁ। କିନ୍ତୁ ମୁଁ ଭାବୁଛି ଯେତେବେଳେ ଲୋକମାନେ ଏକଥା ଜାଣିବେ ଏବଂ ପୋଲିସ ପକ୍ଷରୁ ଆକ୍ସନ୍ ଆରମ୍ଭ ହେବ ବା ଆଡମିନିଷ୍ଟ୍ରେସନ ପକ୍ଷରୁ ଆକ୍ସନ୍ ଆରମ୍ଭ ହେବ, ଡେଫିନେଟଲି ସେମାନେ ପୁଣି ଏଇ ଯେଉଁ ନିୟମକୁ ପାଳନ କରିବେ। କାରଣ ଆମେ ଜାଣିଛେ ଯେ ଯେତେବେଳେ ଇନିସିଆଲି ଆରମ୍ଭ ହୋଇଥିଲା ସଟଡାଉନ୍ ପିରିୟଡ଼ ବା ଲକଡାଉନ୍ ପିରିୟଡ଼, ସେତେବେଳେ ଯେଉଁମାନେ ଡେଭିଏଟ୍ କରିଥିଲେ ପୋଲିସ ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ୍ ନେଇଥିଲା, ଯେଉଁଥିପାଇଁ କି ଅନେକ ମାତ୍ରାରେ ଲୋକମାନେ ପୁଣି ଆଇନକୁ ମାନିଥିଲେ। ତେଣୁ ବାଇ ନେଚର ଲୋକମାନେ ଚାହାନ୍ତି ଯେ ଟିକେ ଫ୍ରି ରହୁ ସେମାନଙ୍କର।
ନାଇଁ ସୁକାନ୍ତ, ମୋର ପ୍ରଶ୍ନ ହେଉଛି ଯେ ଯେତେବେଳେ ଭୁବନେଶ୍ୱର, କଟକ ଏବଂ ଭଦ୍ରକରେ ସଟଡାଉନ୍ କରାଯାଇଥିଲା, ସେତେବେଳେ ଭୁବନେଶ୍ୱରରେ ଆପଣ ଲକ୍ଷ୍ୟ କରିଛନ୍ତି, କଟକରେ ଲକ୍ଷ୍ୟ କରିଛନ୍ତି, ଲୋକମାନେ କୋଉଭଳି ଭାବରେ ମାର୍କେଟକୁ ଆସିଥିଲେ, ବଜାରକୁ ଆସିଥିଲେ ଏବଂ କୋଉଭଳି ଭାବରେ ଗହଳି ହେଇଥିଲା।
ତେଣୁ ଏଭଳି
ତ ବର୍ତ୍ତମାନ ଯେତେବେଳେ 60 ଘଣ୍ଟାର ସଟଡାଉନ୍ କରାଯାଉଛି, କାରଣ ସେତେବେଳେ 48 ଘଣ୍ଟାର ସଟଡାଉନ୍ କରାଯାଇଥିଲା, ବର୍ତ୍ତମାନ ଯେତେବେଳେ 60 ଘଣ୍ଟାର ସଟଡାଉନ୍ କରାଯାଉଛି ଏବଂ 7:15 ବେଳେ ଘୋଷଣା କରୁଛନ୍ତି ମୁଖ୍ୟ ଶାସନ ସଚିବ, ଆଜି ରାତି 10ଟାରୁ ସଟଡାଉନ୍ କରାଯିବ, କମ୍ପ୍ଲିଟ୍ ସଟଡାଉନ୍ ହେବ, କର୍ଫ୍ୟୁ ଭଳି ସ୍ଥିତି ହେବ, ସେତେବେଳେ ଏଇ ଯେଉଁ କମ୍ ସମୟ ରହିଲା, ଏଇ କମ୍ ସମୟ ଭିତରେ ଲୋକମାନେ ବଜାରକୁ ଆସିବେ, ବଜାରରେ ଗହଳି ଲଗେଇବେ, ଆକୁ ଆମେ ନିଶ୍ଚିତ ଭାବରେ, କାରଣ ଅଜୟ ପଣ୍ଡା କହିଲେ ଆକୁ ରୋକାଯାଇ ପାରିବ କି? ବର୍ତ୍ତମାନ ପ୍ରଶାସନ ପାଇଁ ଏଇ ଯେଉଁ ସମୟ ରହିଲା 10ଟା ପର୍ଯ୍ୟନ୍ତ, ଏଇଟା ବର୍ତ୍ତମାନ ବଡ଼ ଚ୍ୟାଲେଞ୍ଜିଂ।
ନାଇଁ, ଦେଖନ୍ତୁ, ବାସ୍ତବରେ ଏଇ 2 ଘଣ୍ଟା ବଡ଼ ଚ୍ୟାଲେଞ୍ଜିଂ ହେବ। ଘଣ୍ଟେ 2 ଘଣ୍ଟା ହୁଏତ ମାର୍କେଟରେ ଭିଡ଼ ଲାଗିପାରେ, କାରଣ ଆମେ ସମସ୍ତେ ଜାଣିଛେ ଯେହେତୁ ହଠାତ୍ ଘୋଷଣା ହେଉଛି ରାତି 10ରୁ ଆରମ୍ଭ ହେବ, ଏଇ ରାତି 10 ପର୍ଯ୍ୟନ୍ତ ଲୋକମାନେ ଆସିକି ଏସେନ୍ସିଆଲ ଗୁଡ୍ସ ନେବେ। ଏଇଟା ଓଭିୟସ୍ ଜିନିଷ ଅଛି। ଆମେ ମଧ୍ୟ ସେୟା କରିଥିଲେ, ସେମାନେ ମଧ୍ୟ ସେଠି ସେୟା କରିବେ। ତେଣୁ ଏଇ ଯେଉଁ 3 ଜିଲ୍ଲାର ଲୋକମାନେ ଯେ ବଜାରକୁ ଏବେ ଆସିବେ ନାହିଁ, ଏହା କହିବା ଭୁଲ କଥା ଅଛି। ସେମାନେ ଡେଫିନେଟଲି ଆସିବେ ଏସେନ୍ସିଆଲ ଗୁଡ୍ସ ପାଇଁ। କିନ୍ତୁ ପ୍ରଶ୍ନ ହେଉଛି ଯଦି ଡେଫିନେଟଲି ଆମେ ଯଦି ଏଇ ଯେଉଁ 60 ଘଣ୍ଟା ସରକାର ଘୋଷଣା କରିଛନ୍ତି, ସେ 60 ଘଣ୍ଟା ଯଦି ସଟଡାଉନ୍ ଭିତରେ ଯଦି ପୁରା ମେଣ୍ଟେନ୍ କରାଯାଏ ରୁଲ୍ସ ଆଉ ରେଗୁଲେସନକୁ, ଡେଫିନେଟଲି ବହୁତ ମାତ୍ରାରେ ସେ ଅଞ୍ଚଳରେ ଯେଉଁ ସ୍ପ୍ରେଡକୁ ଆମେ କଣ୍ଟେନ୍ କରିପାରିବା। ତ ସେଇଥିପାଇଁ ସରକାର ଏତେ ବଡ଼ ଦୃଢ଼ ନିଷ୍ପତ୍ତି ନେଇଛନ୍ତି।
ନିଶ୍ଚିତ ଭାବରେ ସେଇ ଭୁବନେଶ୍ୱର ଉଦାହରଣ ମଧ୍ୟ ଦେଇଛନ୍ତି ଅସିତ ତ୍ରିପାଠୀ, ଯେତେବେଳେ ଏପ୍ରିଲ 3 ପର୍ଯ୍ୟନ୍ତ 5ଟି ପଜିଟିଭ୍ କେସ୍ ଆସିଥିଲା, କିନ୍ତୁ ଯେତେବେଳେ ସଟଡାଉନ୍ କରିଦିଆଗଲା 5 ତାରିଖ ବେଳକୁ, ସେତେବେଳେ ପର୍ଯ୍ୟନ୍ତ 18ଟି କେସ୍ ଡିଟେକ୍ଟ ହେଇଥିଲା। କାରଣ ସେମାନେ ଯେତେବେଳେ କମ୍ପ୍ଲିଟ୍ ସଟଡାଉନ୍ କରିଲେ, ତା ଭିତରେ ସରକାରଙ୍କର ଯାହା କାର୍ଯ୍ୟକ୍ରମ, ସେମାନେ ଯାଇକି ସେମାନେ କଣ୍ଟାକ୍ଟ ଟ୍ରେସିଂ କରିଥିଲେ, ଅଧିକ ପରୀକ୍ଷା କରିଥିଲେ ଏବଂ ସେ ସମୟରେ ଜଣାପଡ଼ିଥିଲା। ଆସିବି ପ୍ରଭୁଦତ୍ତ ମହାନ୍ତି ଯାଜପୁରରୁ ଯୋଡ଼ି ହୋଇଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ପ୍ରଭୁଦତ୍ତ, 60 ଘଣ୍ଟିଆ ସଟଡାଉନ୍ ଆଜି ରାତି 10ଟାରୁ ଲାଗୁ ହେଉଛି, ତ ବର୍ତ୍ତମାନ ଆପଣ କ'ଣ ସ୍ଥିତି ଦେଖୁଛନ୍ତି ଯାଜପୁରରେ?
ବିଭୂତି, ଯୋଉ ପ୍ରକାର କି ହଠାତ୍ ଯୋଉ 60 ଘଣ୍ଟିଆ ସଟଡାଉନ କରାଯାଉଛି, ସେଥିପାଇଁ ଲୋକମାନେ ଆଗରୁ ମେଣ୍ଟାଲି ପ୍ରିପେୟାର ମଧ୍ୟ ହୋଇଛନ୍ତି। ଯେମିତିକି ବିଗତ ଦିନରେ ଯୋଉ ଦୀର୍ଘ ଏକ ମାସ ଧରିକି ଯୋଉ ସଟଡାଉନ ଚାଲିଛି, ଲକଡାଉନ ଚାଲିଛି, ତ ସକାଳ ବେଳା ଯାଜପୁରରେ ଯୋଉ ଡେଲି ମାର୍କେଟ ଏସେନ୍ସିଆଲ ଗୁଡ୍ସ ଯୋଉ ଦୋକାନ ଗୁଡ଼ିକ ରହିଛି, ସେଇଟା ସକାଳ 7ଟାରୁ 10ଟା ପର୍ଯ୍ୟନ୍ତ ଖୋଲା ଯାଉଥିଲା ଏବଂ ଯାହା ମେଡିସିନ ଦୋକାନ ଗୁଡ଼ିକ ରହିଛି ସେଇଗୁଡ଼ିକ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଖୋଲା ରହୁଥିଲା।
ଲକଡାଉନ।
ସେଥିପାଇଁ ସାଧାରଣ ଲୋକମାନେ ଏବେ ବାହାରକୁ ଆସିବାର ଚାନ୍ସେସ୍ ମଧ୍ୟ କମ ରହିଛି ଏବଂ ଯୋଉ ଲୋକମାନେ ହଠାତ୍ କିନା ଯୋଉ ଏବେ ବନ୍ଦ କରିଦିଆଗଲା, ସେଥିପାଇଁ ଆସନ୍ତାକାଲି ପାଇଁ ସେମାନେ ଅଲରେଡି ପ୍ରିପେୟାର ହେଇଛନ୍ତି ବିଭୂତି।
ଆସିବି ସର୍ବେଶ୍ୱର, ଯେ ଲୋକମାନେ କୋଉଠି ନା କୋଉଠି ମାନସିକ ସ୍ତରରେ ଯେଉଁ କଥା କହୁଥିଲେ ପ୍ରଭୁଦତ୍ତ, ଯେ ମାନସିକ ସ୍ତରରେ କିଛି ଲୋକ ମଧ୍ୟ ପ୍ରସ୍ତୁତି କରିଦେଇଥିବେ, କାରଣ ଯେଉଁଭଳି ଭାବରେ ରୋଗୀ ସଂଖ୍ୟା, ଆକ୍ରାନ୍ତ ସଂଖ୍ୟା ବଢ଼ିଥିଲା, ତ କେତେବେଳେ ବି ସଟଡାଉନ୍ କରାଯାଇପାରେ। ତ ଆପଣ କ'ଣ ଲକ୍ଷ୍ୟ କରୁଛନ୍ତି ବା ଆପଣଙ୍କ ପାଖରେ କ'ଣ ସୂଚନା ଆସୁଛି, ବଜାରରେ ବର୍ତ୍ତମାନ କିଭଳି ଭାବରେ ଦୃଶ୍ୟ ପରିଲକ୍ଷିତ ହେଉଛି?
ଦେଖନ୍ତୁ ବିଭୂତି, ବଜାର ତ କୌଣସି ଦୋକାନ ଖୋଲା ନାହିଁ, ଲୋକ କାହିଁକି ଆସିବେ?
ଆଚ୍ଛା, ହଁ,
ବାଲେଶ୍ୱର ଜିଲ୍ଲା ପ୍ରଶାସନ ଗତ 6 ତାରିଖ ପାଖରୁ ନିୟମ ପରିବର୍ତ୍ତନ କରିଦେଇଥିଲେ। ସକାଳ 6ରୁ ଦିନ 2ଟା ପର୍ଯ୍ୟନ୍ତ ଅତ୍ୟାବଶ୍ୟକ ସାମଗ୍ରୀର ଦୋକାନ ଖୋଲା ରହିବ।
ହୁଁ ହୁଁ
2ଟା ପରେ ବାଲେଶ୍ୱର କୌଣସି ଦୋକାନ ଖୋଲା ରହେନି, କେବଳ କ୍ଷୀର ଆଉ ମେଡିସିନ ଷ୍ଟୋର। ତେଣୁ ବର୍ତ୍ତମାନ ତ ଦୋକାନ ଖୋଲା ନାହିଁ, ଲୋକ କାହିଁକି ଆସିବେ?
ହୁଁ ହୁଁ
ତାପରେ ଆଉ ଗୋଟେ କଥା, ବାଲେଶ୍ୱର ଯେତେବେଳେ 61 ନମ୍ବର ପେସେଣ୍ଟ ଯେତେବେଳେ ଚିହ୍ନଟ କରାଗଲା, ଯେତେବେଳେ ବାଲେଶ୍ୱର ସହର ନୀଳିଆବାଗ ଅଞ୍ଚଳକୁ କଣ୍ଟେନମେଣ୍ଟ ଏରିଆ ଘୋଷଣା କରାଗଲା, ସେତେବେଳେ ବାଲେଶ୍ୱର ସହରବାସୀ ଭାବୁଥିଲେ କେଉଁ ମୁହୂର୍ତ୍ତରେ ବାଲେଶ୍ୱର ସହରକୁ ସଟଡାଉନ୍ କରିଦେବେ।
ହୁଁ ହୁଁ
ତେଣୁ ବାଲେଶ୍ୱର ସହର ପାଇଁ କିଛି ଅସୁବିଧା ନାହିଁ, ଲୋକମାନେ ମେଣ୍ଟାଲି ପ୍ରିପେୟାର ଅଛନ୍ତି।
ହୁଁ ହୁଁ ହୁଁ
ଯେତେବେଳେ ଲକଡାଉନର ଅବଧି ଥିଲା 14 ତାରିଖ, ତାପରେ ଯେତେବେଳେ ଏକ୍ସଟେନସନ କରାଗଲା ମେ 3 ପର୍ଯ୍ୟନ୍ତ, ପ୍ରାୟ ମୋର ସବୁ ଯେତେ ବନ୍ଧୁବାନ୍ଧବ ମୋର ସାଙ୍ଗମାନଙ୍କ ସହିତ ମୁଁ କଥା ହୁଏ।
ହୁଁ ହୁଁ ନିଶ୍ଚିତ ଭାବରେ। ତ ଯେଉଁ କଥା କହୁଥିଲେ ସର୍ବେଶ୍ୱର ଯେ ବାଲେଶ୍ୱରରେ ଜିଲ୍ଲା ପ୍ରଶାସନ ପରିବର୍ତ୍ତନ କରିଥିଲା ନିୟମକୁ, ତେଣୁ ବର୍ତ୍ତମାନ କୌଣସି ଦୋକାନ ଖୋଲା ନାହିଁ, ଅତ୍ୟାବଶ୍ୟକ ଦୋକାନ ଛାଡ଼ିଲେ ବର୍ତ୍ତମାନ ଅନ୍ୟ କୌଣସି ଦୋକାନ ଖୋଲା ନାହିଁ, ତେଣୁ ବଜାରରେ ସେଭଳି ଗହଳି ହେବାର ସମ୍ଭାବନା ନାହିଁ।